ସମସ୍ତେ ଏକ ସ୍ୱରରେ କହିବା। ଧନ୍ୟବାଦ। ଆଜି ଦିନ ପାଇଁ ଆମେ ଧନ୍ୟବାଦ ଦଉଛୁ। ମହାନ ପରମେଶ୍ୱର, ଆମେ ତୁମ ସ୍ତୁତି କରୁଛୁ ପିତା, ମହିମା କରୁଛୁ। ରାଜାମାନଙ୍କ ରାଜା, ପ୍ରଭୁ ପ୍ରଭୁ, ଏ ସୁନ୍ଦର ସମୟ ପାଇଁ ଆମେ ଧନ୍ୟବାଦ ଦଉଛୁ। ଏ ଆରାଧନା ପାଇଁ ଆମେ ତୁମକୁ ସ୍ତୁତି କରୁଛୁ, ଧନ୍ୟବାଦ ଦଉଛୁ। ଆଜିର ଦିନ ପାଇଁ, ଏ ସମୟ ପାଇଁ, ଏ ମିଟିଂ ପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମେ ବିଶ୍ୱାସ କରୁଛୁ ରାଜା, ଆମର ଏ ଆରାଧନା ଉପାସନା ତୁମ ସ୍ୱର୍ଗରେ ଥାଇ ଗ୍ରହଣ କରିଛ ପିତା, ଧନ୍ୟବାଦ ଦଉଛୁ। ପ୍ରଭୁ, ତୁମର ନିଗୂଢ଼ ତତ୍ତ୍ୱ ବାକ୍ୟ ନିକଟକୁ ଯାଉଛୁ ପିତା, ତୁମେ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ପ୍ରଭୁ ତୁମର ନିଗୂଢ଼ ତତ୍ତ୍ୱ ବାକ୍ୟ ଆମମାନଙ୍କୁ ତୁମେ ବୁଝିବା ପାଇଁ ସାହାଯ୍ୟ କର। ଏ ବାକ୍ୟ ପିତା ପରମେଶ୍ୱର, ଆଜିର ବାକ୍ୟ ଆମମାନଙ୍କର ଜୀବନର ଗୋଟେ ପ୍ରଭୁ ପରିବର୍ତ୍ତନ କାରଣ ହେଇଯାଉ ଯୀଶୁଙ୍କ ନାମରେ। ପାପ ଛାଡ଼ିବାର କାରଣ ହେଇଯାଉ ଯୀଶୁଙ୍କ ନାମରେ। ଆଜିରୁ ନୂଆ ଜୀବନ ବିତାଇବାର କାରଣ ହେଇଯାଉ ଯୀଶୁଙ୍କ ନାମରେ। ପ୍ରଭୁ, ଆଜି ରାତ୍ର ପାଇଁ ଯେଉଁ ମୁଖକୁ ତୁମେ ବାଛିଛ ପିତା, ସେ ମୁଖକୁ ତୁମେ ଶୁଚି କର, ପବିତ୍ର କର। ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ କଥା କୁହ। ପ୍ରଭୁ, ତାଙ୍କର ଇଚ୍ଛା, ତାଙ୍କର ବୁଦ୍ଧି, ତାଙ୍କର ଜ୍ଞାନ ନ ହଉ, ପବିତ୍ର ଆତ୍ମା ତୁମେ ଆମ ସମସ୍ତଙ୍କୁ ବଶରେ ରଖ। ପ୍ରଭୁ, ଅନ୍ୟମନସ୍କ ନ ହଉ ପ୍ରଭୁ, ହୃଦୟ ସହିତ ତୁମର ବାକ୍ୟକୁ ଆମେ ପ୍ରଭୁ ଶୁଣିବୁ, ଆମ ହୃଦୟ କଟାରେ ଆମେ ଲିପିବଦ୍ଧ ରଖିବୁ। ପ୍ରଭୁ, ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସେ ବାକ୍ୟ ଆମ ହୃଦୟରେ ସଞ୍ଚିତ ହଉ ବୋଲି ପ୍ରାର୍ଥନା କରୁଛି। ସାରା ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ।